ଆପଣ ଦେଖୁଛନ୍ତି ୟୁଟିଭି।
ବର୍ତ୍ତମାନ କରୋନା ମହାମାରୀ ବିପତ୍ତି ପରିସ୍ଥିତିରେ କୌଣସି ରୋଗୀଙ୍କୁ ରକ୍ତର ଅଭାବ ଯେମିତି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 44 ଜଣ ପୁରୁଷ ଓ 8 ଜଣ ମହିଳାଙ୍କ ସମେତ ସମୁଦାୟ 52 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭକ୍ତଚରଣ ପଣ୍ଡା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲଡ ବ୍ୟାଙ୍କର କର୍ମଚାରୀ ଓ ସିନ୍ଦୁରପୁର ଗ୍ରାମବାସୀ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଆଲୋକ ଚନ୍ଦ୍ର ରଣା, ସିନ୍ଦୁରପୁରର। ମୁଇଁ ଏଇଟା ପହଲା ଥର ଦେଇଛେଁ ବ୍ଲଡ଼, କିନ୍ତୁ ଆଗରୁ ବି ବହୁତ ଭାବିଥିଲି ଦେମି ବୋଲିକିରି ବିଲ ଏତେ ସୁଯୋଗ ନାଇଁ ମିଲୁଥାଇ ଦେବାର୍ ଲାଗି। ଯେହେତୁ ଆମର୍ ଗାଁରେ ଗୋଟେ କ୍ୟାମ୍ପ କରିଛନ୍ ଆଉ ସେ କ୍ୟାମ୍ପରେ ବ୍ଲଡ଼ ଦେବାର୍ ଲାଗି ସୁଯୋଗ ପାଇଛେ ମୁଇଁ, ମୋତେ ବହୁତ ଭଲ୍ ଲାଗୁଛେ। ଇହାଦେ ବିଲ ରକ୍ତଦାନ ଗୋଟେ ମହତ୍ ଦାନ, ସେଥିର୍ଲାଗି ବହୁତ ଖୁସି ବିଲ ଅଛେ ମୁଇଁ।